Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, application, speech, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.6, ଯେଉଁଥିରେ କି ଅନୁପୂରକ କୋଣ, ପରିପୂରକ କୋଣ ଏ ବିଷୟରେ ପଢ଼ିବା। 1 ନମ୍ବର କ, ଏଇ କୋଣମାନଙ୍କର ଅନୁପୂରକ କୋଣର ମାପ ସ୍ଥିର କର। ଦୁଇଟି କୋଣର ପରିମାଣର ସମଷ୍ଟି ଯଦି ମିଶିକିରି 90 ଡିଗ୍ରୀ ହେଲା, ଗୋଟିଏ ଅନ୍ୟଟିର ଅନୁପୂରକ। ତେଣୁ ଏଇସବୁ କୋଣମାନଙ୍କର ଅନୁପୂରକ କୋଣ ଆମେ ବାହାର କରିବା ମାନେ ଦୁଇଟା କୋଣ ମିଶିକି 90, ତାମାନେ 90ରୁ ଫେଡ଼ା ଗଲେ ଆମର ଅନୁପୂରକ କୋଣ ବାହାରିଯିବ, ବା 90ରୁ ବିୟୋଗ କରିକି ଆମେ ଏଇ କୋଣମାନଙ୍କର ଅନୁପୂରକ କୋଣ ଲେଖିବା। ତେଣୁ ପ୍ରଥମେ ମୁଁ ଲେଖୁଛି 6 ଡିଗ୍ରୀର ଅନୁପୂରକ କୋଣ। ଯେହେତୁ ଦୁଇଟା କୋଣ ମିଶିଲେ 90 ହେଉଛି ଗୋଟେ ଅନ୍ୟଟିର ଅନୁପୂରକ, ତେଣୁ 90ରୁ 6 ମାଇନସ୍ କଲେ, 90ରୁ 6 ମାଇନସ୍ କଲେ 84 ଡିଗ୍ରୀ ହେଲା 6 ଡିଗ୍ରୀର ଅନୁପୂରକ କୋଣ। ଏବେ ତାପରଟା 15 ଡିଗ୍ରୀର ଅନୁପୂରକ କୋଣ ସମାନ 90 ମାଇନସ୍ 15, 90ରୁ 15 ଗଲେ 75 ଡିଗ୍ରୀ। ତାପରଟା 29 ଡିଗ୍ରୀର ଅନୁପୂରକ କୋଣ 90 ଡିଗ୍ରୀ ଫେଡ଼ାଣ 29, 90ରୁ 29 ଗଲେ 61 ଡିଗ୍ରୀ। ତାପରଟା 30 ଡିଗ୍ରୀର ଅନୁପୂରକ କୋଣ 90ରୁ 30 ଗଲେ 60 ଡିଗ୍ରୀ। ତାପର ନମ୍ବରଟା 45 ଡିଗ୍ରୀର ଅନୁପୂରକ କୋଣ କେତେ? 90ରୁ 45 ଗଲେ 45 ଡିଗ୍ରୀ। ତାପର ନମ୍ବର 75 ଡିଗ୍ରୀର ଅନୁପୂରକ କୋଣ କେତେ? 90ରୁ 75 ଗଲେ 15 ଡିଗ୍ରୀ। 2 ନମ୍ବରରେ କୁହାଯାଇଛି, ନିମ୍ନଲିଖିତ କୋଣମାନଙ୍କର ପରିପୂରକ କୋଣ ନିର୍ଣ୍ଣୟ କର। ଯଦି ଦୁଇଟି କୋଣର ପରିମାଣର ସମଷ୍ଟି ମିଶିକି 180 ଡିଗ୍ରୀ ହେଲା, ତାହେଲେ ଗୋଟିଏ ଅନ୍ୟଟିର ପରିପୂରକ ହେବ। ଏ କୋଣର ପରିପୂରକ ବାହାର କଲେ 180ରୁ ଆର କୋଣଟିକି ମାଇନସ୍ କରିବା, ଆର କୋଣର ପରିପୂରକ ହେଲେ 180ରୁ ଏ କୋଣଟିକି ମାଇନସ୍ କରିବା। ତେଣୁ ପରିପୂରକ ମାନେ ଆମେ କ'ଣ କରିବା? 180ରୁ ଗୋଟିଏ କୋଣକୁ ମାଇନସ୍ କଲେ ଅନ୍ୟଟିର ପରିପୂରକ କୋଣ ବାହାରିବ। ତେଣୁ 27 ଡିଗ୍ରୀର ପରିପୂରକ କୋଣ ମାନେ 180 ଫେଡ଼ାଣ 27। ସେମିତି 52ରୁ 180ରୁ 52 ମାଇନସ୍ କରିବା, 70 ସେମିତି 180ରୁ 70 ମାଇନସ୍ କରିବା, ଏମିତି କରିବା। 27 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 27 ସମାନ 153 ଡିଗ୍ରୀ। ତାପରେ 52 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 52 ସମାନ 128 ଡିଗ୍ରୀ। ତାପରେ ଆସିଲା 70 ଡିଗ୍ରୀ। 70 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 70, 180ରୁ 70 ଗଲେ 110 ଡିଗ୍ରୀ। ତାପରେ 110 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 110 ସମାନ 70 ଡିଗ୍ରୀ। ତାପରେ ହେଲା 145 ଡିଗ୍ରୀ। 145 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 145 ସମାନ 35 ଡିଗ୍ରୀ। ତାପରେ ସେମିତି 150 ଡିଗ୍ରୀର ପରିପୂରକ କୋଣ ସମାନ 180 ମାଇନସ୍ 150 ସମାନ 30 ଡିଗ୍ରୀ। 2 ନମ୍ବର, 45 ଡିଗ୍ରୀ 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ଆଉ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ପ୍ରଥମେ ଅନୁପୂରକ କୋଣ ବାହାର କରିବା, ତାପରେ ପରିପୂରକ କୋଣ ବାହାର କରିବା। ଅନୁପୂରକ ମାନେ ଆମେ 90 ଡିଗ୍ରୀରୁ ଫେଡ଼ିବା। ପ୍ରଶ୍ନରେ ଦିଆଯାଇଛି ଡାହାଣ ପଟେ 1 ଡିଗ୍ରୀ ସମାନ 60 ମିନିଟ୍, 45 ଡିଗ୍ରୀ 45 ମିନିଟ୍, ଏ ଛୋଟିଆ ଗାରଟା ହେଲା ମିନିଟ୍ ର ଅନୁପୂରକ କୋଣ ସମାନ ଉପରେ ଲେଖିବା 90 ଡିଗ୍ରୀ, ସେଥିରୁ କିଏ ମାଇନସ୍ କରାଯିବ? 45 ଡିଗ୍ରୀ 45 ମିନିଟ୍। ମିନିଟ୍ ପାଖରେ ଆମର ଉପରେ କିଛି ନାହିଁ, ତେଣୁ ଆମେ କ'ଣ କରିବା? 90 ଡିଗ୍ରୀରୁ ଗୋଟିଏ ଡିଗ୍ରୀ ମାଇନସ୍ କରିବା, ସେଇ ଡିଗ୍ରୀଟାକୁ ଏପଟେ ଲେଖିବା 60 ମିନିଟ୍ କରିକି। ଗୋଟିଏ ଡିଗ୍ରୀ ହେଲା 60 ମିନିଟ୍। 60 ମିନିଟ୍ ତଳକୁ 45 ମିନିଟ୍ ଲେଖାଗଲା। ଏପଟେ 90 ଡିଗ୍ରୀରୁ ଗୋଟିଏ ଡିଗ୍ରୀ ପଳେଇଛି, ତେଣୁ 90ରୁ 1 ମାଇନସ୍ କଲେ ଆମର ଏଠାରେ 89 ଲେଖାଯିବ। 89 ଡିଗ୍ରୀ ତଳକୁ ରହିଲା 45 ଡିଗ୍ରୀ, ମିନିଟ୍ ତଳକୁ ରହିଲା ମିନିଟ୍। ଏବେ ଆମେ ମାଇନସ୍ କରିବା। 10ରୁ 5 ଗଲେ 5, 5ରୁ 4 ଗଲେ 1, ଇଏ 9ରୁ 5 ଗଲେ 4।
8ରୁ 4 ଗଲେ 4, 44 ଡିଗ୍ରୀ 15 ମିନିଟ୍। ତେଣୁ 1 ଡିଗ୍ରୀ ହେଲା କେତେ? 60 ମିନିଟ୍। ଏଇଟା ପିଲାମାନେ ମନେ ରଖିବ। ଆଉ 1 ମିନିଟ୍ ହେଉଛି 60 ସେକେଣ୍ଡ। ଏଇଟା ଆମର ବହୁତ ଜାଗାରେ କାମରେ ଲାଗିବ। 1 ଡିଗ୍ରୀ ଯିଏ 60 ମିନିଟ୍, 60 ମିନିଟ୍ ମାନେ ଗୋଟିଏ ଗାର। 1 ମିନିଟ୍ ଯିଏ 60 ସେକେଣ୍ଡ, 60 ସେକେଣ୍ଡ ମାନେ ଯେଉଁ ଦୁଇଟା ଗାର ଦିଆଯାଇଛି। ଏବେ ତାପର ପାର୍ଟଟି କରିବା। ଏତିକି ଡିଗ୍ରୀର ପରିପୂରକ କୋଣ କେତେ? ସେଇ 45 ଡିଗ୍ରୀ 45 ମିନିଟ୍ର ପରିପୂରକ କୋଣ। ପରିପୂରକ କୋଣ ଅର୍ଥ ଏଇଟା 180ରୁ ମାଇନସ୍ କରାଯିବ। ଯାହା ଲେଖାଯାଇଛି ସେଇଆ, କେବଳ 90 ଜାଗାରେ 180 ପକାଇ ସେମ୍ ପ୍ରୋସେସ୍ରେ କରିବା। 180 ଡିଗ୍ରୀ, 45 ଡିଗ୍ରୀ, 45 ମିନିଟ୍। 180 ଡିଗ୍ରୀରୁ 1 ଡିଗ୍ରୀ ମାଇନସ୍ କରାହେବ, ଏପଟକୁ ଆସିବ 60 ମିନିଟ୍। ସେଇଟା ହେଇଗଲା ଡାହାଣ ପଟେ। ଏବେ 180ରୁ ଆମେ 1 ମାଇନସ୍ କଲେ ଏଇଟା ହେଲା 179। ଗୋଟେ ଡିଗ୍ରୀ ଡାହାଣ ପଟେ ନେଇକି ମିନିଟ୍ କରିକି ଲେଖିଛେ। ଏବେ ମାଇନସ୍ କରିବା। 10ରୁ 5 ଗଲେ 5, 5ରୁ 4 ଗଲେ 1, 15 ମିନିଟ୍। ଆଉ ଇଏ ହେଲା କେତେ? 9ରୁ 5 ଗଲେ 4, 7ରୁ 4 ଗଲେ 3, 1କୁ 1 ଓହ୍ଲେଇଲା, ତାମାନେ 134 ଡିଗ୍ରୀ 15 ମିନିଟ୍ ହେଲା ଏତିକିର ପରିପୂରକ କୋଣ। ଏବେ ଦେଖିବା ଉପରେ ପିଲାମାନେ ସୂତ୍ରଟା କିନ୍ତୁ ମନେ ରଖିବ। 1 ଡିଗ୍ରୀ ଯିଏ 60 ମିନିଟ୍, ଆଉ 1 ମିନିଟ୍ ଯିଏ ସେ ହେଲା 60 ସେକେଣ୍ଡ। ଅଷ୍ଟମ ଶ୍ରେଣୀ ଗଣିତ ବହିରେ ମଧ୍ୟ ଏଇଭଳିଆ ଗଣିତ ଅଛି, ସେବେ ତୁମେ କରିବ। 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ, ତେଣୁ ଆମେ ପ୍ରଥମେ 48 ଡିଗ୍ରୀ ମାପର ଅନୁପୂରକ କୋଣ ବାହାର କରିବା, ତାର ପରିପୂରକ କୋଣର ପରିମାଣ ଯେତିକି ହେଲା ତାର ପରିପୂରକ କୋଣ ବାହାର କରି ହିସାବ କରିବା। 48 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? ତାମାନେ 90ରୁ 48 ଫେଡ଼ିଲେ ଯେତିକି ହେବ ସେଇଟା ହେଲା ଅନୁପୂରକ କୋଣ। କୋଣର ଅନୁପୂରକ କୋଣର ପରିମାଣ ସମାନ 90 ଡିଗ୍ରୀ ମାଇନସ୍ 48 ଡିଗ୍ରୀ, 90ରୁ 48 ଗଲେ 42 ଡିଗ୍ରୀ। ତାପରେ 42 ଡିଗ୍ରୀ ଯେଉଁ ହେଲା ତାର ପରିପୂରକ କୋଣର ପରିମାଣ ସମାନ, ଏବେ 180ରୁ 42 ମାଇନସ୍ କରିକି ଲେଖିବା। ପରିମାଣ ସମାନ 180 ମାଇନସ୍ 42 ହେଲେ 138 ଡିଗ୍ରୀ। ତାପରେ ଅତଏବ ଲେଖିଦେବା, ଅତଏବ 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ 138 ଡିଗ୍ରୀ। ତାପରେ ନମ୍ବର ପ୍ରଶ୍ନ, ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ, କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କର। ଯଦି ଦୁଇଟା କୋଣକୁ ମିଶାଇବା, ଯଦି 90 ଡିଗ୍ରୀ ହେଲା ତାହେଲେ ସେମାନେ ପରସ୍ପର ଅନୁପୂରକ, ଆଉ ଯଦି ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେଲା ତାହେଲେ ସେମାନେ ପରସ୍ପର ପରିପୂରକ। ଏବେ ଆମେ ସବୁତିକ କୋଣକୁ ମିଶାଇବା, ଯିଏ 90 ହେଲା ସେଠି ଅନୁପୂରକ, ଯିଏ 180 ହେଲା ସେଠି ପରିପୂରକ ଲେଖିବା। 68 ଡିଗ୍ରୀ 22 ଡିଗ୍ରୀ, 68 ଯୁକ୍ତ 22 ମିଶିଲାରୁ ହେଲା 90 ଡିଗ୍ରୀ, ଏଇଟା ହେଲା ଅନୁପୂରକ କୋଣ, ଅନୁପୂରକ। ତାପରେ 163 ଡିଗ୍ରୀ 17 ଡିଗ୍ରୀ ଦୁଇଟା ଯାକ ମିଶିବ, 163 ଯୁକ୍ତ 17 ମିଶିଲେ 180, ଏଇଟା ହେଲା ପରିପୂରକ। ତାପରଟା 73 ଡିଗ୍ରୀ ଆଉ 17 ଡିଗ୍ରୀ, 73ରେ 17 ମିଶିଲେ 90 ଡିଗ୍ରୀ, ଏଇଟା ହେଲା ଅନୁପୂରକ। ତାପରେ 80 ଡିଗ୍ରୀ ଆଉ 10 ଡିଗ୍ରୀ ମିଶିକି 90 ଡିଗ୍ରୀ, ସେଇଟା ବି ହେବ ଅନୁପୂରକ। ତାପରେ 42 ଡିଗ୍ରୀ 138 ଡିଗ୍ରୀ ମିଶିଲେ 42 ଯୁକ୍ତ 138 ମିଶିକି ହେଲା 180 ଡିଗ୍ରୀ, 180 ଯେହେତୁ ଏଇଟା ହେଲା ପରିପୂରକ, ପରିପୂରକ। ତାପରଟା ହେଲା ପରିପୂରକ। ତାପରେ ଲେଖାଯାଇଛି 90 ଡିଗ୍ରୀ 90 ଡିଗ୍ରୀ ଦୁଇଟା ଯାକ 90 ଡିଗ୍ରୀ ମିଶିଗଲେ 180 ଡିଗ୍ରୀ, 90 ଡିଗ୍ରୀ ଆଉ 90 ଡିଗ୍ରୀ, 90 ଯୁକ୍ତ 90 ସମାନ 180, ଏଇଟା ମଧ୍ୟ ପରିପୂରକ। ତାପରେ ନମ୍ବର ଦେଖିବା, ଚିତ୍ର ଅଙ୍କନ କରି ଅନୁପୂରକ କୋଣ ଆଉ ପରିପୂରକ କୋଣ ଯୋଡ଼ିମାନଙ୍କର ଉଦାହରଣ ଦିଅ। ଅନୁପୂରକ କୋଣ ଯୋଡ଼ି ମାନେ ଯେମିତି ଦୁଇଟା ଯାକ ମିଶିକି 90 ଡିଗ୍ରୀ ହେଉଥିବେ।
ମୁଁ ପେନ୍ରେ କରୁଛି ପିଲାମାନେ, ତୁମେମାନେ ଚାହିଁଲେ ପେନସିଲ୍ରେ କରିପାରିବ। ଏଇଟା ମୁଁ ପରିପୂରକ କୋଣର ଯୋଡ଼ି ଅଙ୍କନ କରୁଛି। ତାମାନେ ଦୁଇଟା ଯାକ କୋଣ ମିଶିକି ଯଦି 180 ଡିଗ୍ରୀ ହେଲା, ତାହେଲେ ଏଇ ଦୁଇଟା ମିଶିକି 180, ଗୋଟିଏ ଅନ୍ୟଟିର ପରିପୂରକ। ଏଇଠି ମନେକର ଏଇଟା ହେଲା 45 ଡିଗ୍ରୀ, ଏପଟଟା ହେଲା 135 ଡିଗ୍ରୀ। ତୁମେ ଚାହିଁଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସଠିକ୍ ମାପ ମଧ୍ୟ ଅଙ୍କନ କରିପାରିବ, ଯେମିତି ଦୁଇଟା ଯାକ ମିଶିକି 180 ଡିଗ୍ରୀ ହେଉଥିବ। ଏବେ ଗୋଟିଏ ଅନ୍ୟଟିର ପରିପୂରକ, ଏଇଟା ହେଲା ପରିପୂରକ କୋଣର ଉଦାହରଣ। ଏବେ ସେମିତି ଲେଖିଦେବା ଏଇଠି 135 ଯୁକ୍ତ 45 ସମାନେ 180 ଡିଗ୍ରୀ। ଆଉ କେଉଁ କେଉଁ କୋଣ ଉଭୟ ପରିପୂରକ ନାଁ ଦେଇଦେବା, A O B C, A O C B O C ପରିପୂରକ ଅଟନ୍ତି। 180 ଡିଗ୍ରୀ। ତାପରେ ଦୁଇଟା ଯାକ କୋଣ ହେଲା ପରିପୂରକ, ତେଣୁ ଏ ଓ ସି ବି ଓ ସି ପରିପୂରକ। ପରିପୂରକ ଅଟନ୍ତି। ତାପରେ ଅନୁପୂରକ କୋଣର ଗୋଟେ ଚିତ୍ର ଅଙ୍କନ କରିବା। ଅନୁପୂରକ କୋଣ ମାନେ ଯେମିତି ଦୁଇଟା ଯାକ କୋଣ ମିଶିକି 90 ଡିଗ୍ରୀ ହେଉଥିବ। ଏଇଠି ତୁମେମାନେ ପ୍ରୋଟ୍ରାକ୍ଟରରେ ମଧ୍ୟ ଗୋଟେ 90 ଡିଗ୍ରୀ ଅଙ୍କନ କରିପାରିବ। ମାପ ଯାହା ହଉ ମିଶିକି ଯେମିତି 90 ଡିଗ୍ରୀ ହେଉଥିବ। ମନେକର 60 30 ନିଅ, 45 45 ନିଅ, 70 20 ନିଅ, ଯେମିତି ମିଶିକି 90 ହେଉଥିବ। ତେଣୁ ମୁଁ 60 30 ନେଇଯାଉଛି। ବଡ଼ କୋଣଟା 60 ଡିଗ୍ରୀ, ଛୋଟ କୋଣଟା 30 ଡିଗ୍ରୀ। ଏଇଟା ଏମିତି 90 ଡିଗ୍ରୀର ମାପ। ପ୍ରୋଟ୍ରାକ୍ଟରରେ ଅଙ୍କନ କଲେ ବଢ଼ିଆ ହେବ। ଏଇଟା ମନେକର 30 ଡିଗ୍ରୀ, ମୁଁ ଅନୁମାନ ନେଉଛି ତୁମକୁ ବୁଝେଇବା ପାଇଁ। 30 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। 60 30 ମିଶିଲେ 90। ଏବେ ଲେଖିବା ଏ ଓ ସି ସି ଓ ବି ସମାନ 90 ଡିଗ୍ରୀ, ନାଁ ଦେଇଦେବା ଏ ଓ ସି କୋଣ ପ୍ଲସ୍ ସି ଓ ବି କୋଣ ସମାନେ 90 ଡିଗ୍ରୀ, ଆଉ 60 ଡିଗ୍ରୀ 30 ଡିଗ୍ରୀ ମିଶିକିରି 90 ଡିଗ୍ରୀ ତଳେ ଲେଖିବା। ଆଉ ଲେଖିଦେବା ପରସ୍ପର ଅନୁପୂରକ। ତାପରେ ଏ ଓ ସି ସି ଓ ବି, ଏ ଓ ସି ଓ ସି ଓ ବି ପରସ୍ପର ଅନୁପୂରକ। ତାପରେ ନମ୍ବର, ତୁମ ଚାରିପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ରହୁଥିବା ବସ୍ତୁମାନଙ୍କର ତିନୋଟି ଉଦାହରଣ ଦିଅ। ପରସ୍ପର ଉପରେ ସମୀକରଣ ମାନେ ଗୋଟିଏ ସିଧାଗାର, ତା ତଳେ ବା ତା ଉପରେ ଆଉ ଗୋଟିଏ ସିଧାଗାର, ଇଏ ହେଲା ପରସ୍ପର ପ୍ରତି ସମକୋଣ। ସେମିତି ତାପର ନମ୍ବର, ଗୋଟିଏ ଟ୍ରାଫିକ୍ ପୋଲିସ ପୂର୍ବକୁ ମୁହଁ କରି ଠିଆ ହୋଇଛି। ଯଦି ବାମକୁ କ୍ରମାନ୍ୱୟରେ ଏତିକି ଏକ ସମକୋଣ, ଦୁଇ ସମକୋଣ, ତିନି ସମକୋଣ ବୁଲେ ବା ଚାରି ସମକୋଣ ବୁଲେ, ତେବେ ପ୍ରତିଥର ଘୂରିବା ପରେ ସେ କେଉଁ ଦିଗକୁ ମୁହଁ କରିବ? ପ୍ରଥମେ 5 ନମ୍ବର କରିବା। ଆମ ଚାରିପାଖରେ ଥିବା ବସ୍ତୁମାନଙ୍କ ମଧ୍ୟରୁ ପରସ୍ପର ପ୍ରତି ସମକୋଣରେ ଥିବା ବସ୍ତୁମାନେ ହେଲେ, 1ରେ ହେଲା ଫଟୋ ଫ୍ରେମ୍, 2ରେ ହେଲା ଦୁଆର ବନ୍ଧ, 3ରେ ହେଲା ଟେବୁଲ ଗୋଡ଼, 4ରେ ହେଲା ବାକ୍ସର ଧାର, 5ରେ ହେଲା କବାଟର କୋଣ। ଏଗୁଡ଼ିକ ସବୁ ହେଲେ ପରସ୍ପର ପ୍ରତି ସମକୋଣରେ ଅଛନ୍ତି। ଏବେ 6 ନମ୍ବର ଦେଖିବା। ଇଏ ହେଲା ଟ୍ରାଫିକ୍ ପୁଲିସ। ଇଏ କ'ଣ କରିଛନ୍ତି ନା ପୂର୍ବ ଦିଗକୁ ମୁହଁ କରି ଛିଡ଼ା ହେଇଛନ୍ତି। ଏବେ ୟାଙ୍କର ଆଗଟା ହେଲା ପୂର୍ବ, ମାନେ ପଛପଟଟା ହେବ ପଶ୍ଚିମ। ଏଇପଟ ସବୁ ଦିଗ, ପଛଟା ହେଲା ପଶ୍ଚିମ ଦିଗ, ଡାହାଣ ହାତଟା ହେଲା ତାଙ୍କର ଦକ୍ଷିଣ ଦିଗ, ଆଉ ବାମ ପଟଟା ତାଙ୍କର ହେବ ଉତ୍ତର ଦିଗ। ସେ କହିଛି ପ୍ରଶ୍ନରେ ପୂର୍ବରେ ସେ ମୁହଁ କରି ଛିଡ଼ା ହେଇଛନ୍ତି, ବାମ ହାତରେ ଗୋଟେ ସମକୋଣ ବୁଲିବେ। ତାମାନେ ବାମ ହାତରୁ ଗୋଟେ ସମକୋଣ ବୁଲିଲେ ସେ ଉତ୍ତର ପଟକୁ ମୁହଁ କରିବେ। ତେଣୁ ଗୋଟେ ସମକୋଣ ହେଲେ ଉତ୍ତର ଦିଗକୁ ହେବ। ପୁଣି କୁହାଯାଇଛି ଦୁଇ ସମକୋଣ ବୁଲିବେ। ଦୁଇ ସମକୋଣ ମାନେ ଉତ୍ତର ଆସିଲେ ଗୋଟେ ସମକୋଣ, ପୁଣି ଉତ୍ତରରୁ ପଶ୍ଚିମ ଆସିଲେ ଆଉ ଗୋଟେ ସମକୋଣ, ଦୁଇ ସମକୋଣ ହେଲେ ପଶ୍ଚିମ ଦିଗକୁ ହେବ। ତାପରେ ନମ୍ବର ପ୍ରଶ୍ନରେ ଦେଇଛି ତିନି ସମକୋଣ। ତିନି ସମକୋଣ ହେଲେ ଦକ୍ଷିଣ ଦିଗକୁ ବୁଲିବେ। ପୁଣି ଚାରି ସମକୋଣ ବୁଲିଲେ ଯେଉଁ ପୂର୍ବ ଦିଗକୁ ମୁହଁ କରି ଛିଡ଼ା ହେଇଛନ୍ତି ସେଇ ପୂର୍ବ ଦିଗ ହେଇଯିବ। ତେଣୁ ଆମେ ଏଟାକୁ କେବଳ ସଜେଇକି ଲେଖିବା। ଆମେ ତ ବୁଝିଗଲେ ଏକ ସମକୋଣ, ଦୁଇ ସମକୋଣ, ତିନି ସମକୋଣ, ଚାରି ସମକୋଣରେ କ'ଣ ହୁଏ। ପୂର୍ବକୁ ଏକ ସମକୋଣ ବାମକୁ ଘୁରିଲେ ମୁହଁ ଉତ୍ତର ଦିଗକୁ ରହିବ। ପୂର୍ବକୁ 2 ସମକୋଣ ବାମକୁ ଘୁରିଲେ ପଶ୍ଚିମ ଦିଗକୁ ବା ତାର ଠିକ୍ ପଛକୁ। 3 ସମକୋଣ ବାମକୁ ଘୁରିଲେ, 3 ସମକୋଣ ହେଲେ ଦକ୍ଷିଣ ଦିଗ, ଆଉ ପୂର୍ବକୁ 4 ସମକୋଣ ବାମକୁ ଘୁରିଲେ ସେଇଟା ହେଇଯିବ ପୂର୍ବ ଦିଗ। ଏବେ ନମ୍ବରଟି ସରିଲା, ବହୁତ ସହଜ ପ୍ରଶ୍ନଟି ଥିଲା। ତାପର ନମ୍ବର ପ୍ରଶ୍ନ, କି ପ୍ରକାର କୋଣ ସୃଷ୍ଟି ହେବ ଗୋଟିଏ ବିନ୍ଦୁରୁ ପୂର୍ବ ଓ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ? ଇଏ ଗୋଟିଏ ବିନ୍ଦୁ, ଆର ପୂର୍ବକୁ ଗୋଟିଏ ରଶ୍ମି ଅଙ୍କନ କରିବା, ଦକ୍ଷିଣକୁ ବା ଡାହାଣ ପଟକୁ ଗୋଟିଏ ରଶ୍ମି ଅଙ୍କନ କଲେ କି ପ୍ରକାର କୋଣ ସୃଷ୍ଟି ହେବ? ଏଇଟା ହେଲା 90 ଡିଗ୍ରୀ ବା ସମକୋଣ। ଗୋଟିଏ ବିନ୍ଦୁରୁ ଉତ୍ତର ଆଉ ଉତ୍ତର ପୂର୍ବକୁ, ପ୍ରଥମେ ଦେଖିବା ଉତ୍ତରକୁ, ତାପରେ ପୂର୍ବକୁ। ଏଇଟା ହେଲା ଉତ୍ତର ଆଉ ପୂର୍ବ। ସେ ପୁଣି କୁହାଯାଇଛି ଯଦି ଉତ୍ତର ଆଉ ଉତ୍ତର ପୂର୍ବ ମାନେ ଯେଉଁ କୋଣ, ଉତ୍ତର ପୂର୍ବ କୋଣ ମାନେ ଠିକ୍ ମଝିଟାରେ ଯଦି ଗୋଟିଏ ଗାର ଅଙ୍କନ କରିବା ତାହେଲେ କେଉଁ ଦିଗ ହେବ, କି ପ୍ରକାର କୋଣ ସୃଷ୍ଟି ହେବ? ଅଙ୍କନ କଲେ ଏଇଟା ଆମର 45 ଡିଗ୍ରୀ ବା ଗୋଟିଏ ସୂକ୍ଷ୍ମ କୋଣ ହେଲା। ତାପରେ ଗ ନମ୍ବର କୁହାଯାଇଛି ଗୋଟିଏ ବିନ୍ଦୁରୁ ପୂର୍ବ ଆଉ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କଲେ, ପୂର୍ବକୁ ଗୋଟିଏ ରଶ୍ମି ଅଙ୍କନ କରିବା, ଡାହାଣ ପଟକୁ, ଉତ୍ତର ମାନେ ଉପରକୁ, ଏଠି ମଧ୍ୟ ସେଇ 90 ଡିଗ୍ରୀ ହେବ। ତାମାନେ କଟା ସମକୋଣ, ଖଟା ସୂକ୍ଷ୍ମ କୋଣ ଆଉ ଗର ଉତ୍ତର ହେଲା ସମକୋଣ। ଗୋଟିଏ ବିନ୍ଦୁରୁ ପୂର୍ବ ଆଉ ଦକ୍ଷିଣକୁ ଦୁଇଟି ରଶ୍ମି ଅଙ୍କନ କଲେ ସମକୋଣ ସୃଷ୍ଟି ହେବ। ତାପରେ ଗୋଟିଏ ବିନ୍ଦୁରୁ ଉତ୍ତର ଆଉ ଉତ୍ତର ପୂର୍ବକୁ ଦୁଇଟି ରଶ୍ମି ଅଙ୍କନ କଲେ ସୂକ୍ଷ୍ମକୋଣ ବା 45 ଡିଗ୍ରୀ ସୃଷ୍ଟି ହେବ। ଗ ନମ୍ବର ହେଲା ଗୋଟିଏ ବିନ୍ଦୁରୁ ପୂର୍ବ ଆଉ ଉତ୍ତରକୁ ଦୁଇଟି ରଶ୍ମି ଅଙ୍କନ କଲେ ସମକୋଣ ବା 90 ଡିଗ୍ରୀ ସୃଷ୍ଟି ହେବ। ତାପରେ 8 ନମ୍ବର, ଯେଉଁ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 2 ଗୁଣ, ତାର ପରିମାଣ କେତେ? ମନେକର ଆମେ ଏଠି କୋଣଟାକୁ ଏକ୍ସ ନେଇଯିବା ବା 1 ଗୁଣ ନେଇକରି କରିବା। ବହୁତ ସହଜ ପ୍ରଶ୍ନ, ଅନୁପୂରକ କୋଣ ଯେତିକି ନେବା ତାର 2 ଗୁଣ। ତେଣୁ ଷ୍ଟାର୍ଟ କରିବା। 8 ନମ୍ବର କ ଲେଖିବା, ମନେକର ଅନୁପୂରକ କୋଣର ପରିମାଣ, ଅନୁପୂରକ କୋଣର ପରିମାଣ ହେଉଛି 1 ଗୁଣ ଆଉ କୋଣଟିର ପରିମାଣ ହେଉଛି 2 ଗୁଣ। ପ୍ରଶ୍ନରେ ଦିଆଯାଇଛି କୋଣଟିର ପରିମାଣ ସମାନ 2 ଗୁଣ। ଏବେ ଦୁଇଟା ଯାକ ମିଶାଇ ଦେବା, କୋଣଟି ଆଉ ତାର ଅନୁପୂରକ କୋଣଟି, ତାମାନେ 1 ଗୁଣ ଆଉ 2 ଗୁଣ ମିଶିକିରି ହେଲା 3 ଗୁଣ। 3 ଗୁଣକୁ ଯେହେତୁ ଅନୁପୂରକ କୋଣର ସମଷ୍ଟି ହେଉଛି 90 ଡିଗ୍ରୀ, ତେଣୁ 3 ଗୁଣକୁ ହେଲା 90 ଡିଗ୍ରୀ, 1 ଗୁଣକୁ କେତେ? 1 ଗୁଣକୁ କେତେ ହେବ? 90 ବିଭକ୍ତକ 3 ସମାନ 30 ଡିଗ୍ରୀ। ତାମାନେ ଆମର 1 ଗୁଣଟା ବାହାରିଲା 30 ଡିଗ୍ରୀ। ଏବେ 2 ଗୁଣ କେତେ ବାହାର କରିଦେବା? 2 ଗୁଣ ମାନେ 30 ଗୁଣନ 2 ସମାନ 60 ଡିଗ୍ରୀ। ଦେଖ ପିଲାମାନେ, ଆମର ଯେଉଁ ଦୁଇଟା କୋଣ ବାହାରିଲା, ଗୋଟେ 30 ଡିଗ୍ରୀ, ଗୋଟେ 60 ଡିଗ୍ରୀ, ଦୁଇଟାକ ମିଶାଇଲା କୋଣ 90 ଡିଗ୍ରୀ ହେଉଛି ବା ଅନୁପୂରକ କୋଣ। ପ୍ରମାଣ ଆମକୁ ମିଳିଗଲା। ଏବେ ଲେଖିବା ଅତଏବ, ଅତଏବ କୋଣଟିର ପରିମାଣ 60 ଡିଗ୍ରୀ। ତାପର ନମ୍ବର ସମାନ ପ୍ରଶ୍ନ, କେବଳ ଅନୁପୂରକ ଜାଗାରେ ପରିପୂରକ ଲେଖାଯାଇଛି। ତେଣୁ ଆମେ ଲେଖିବା, ମନେକର ପରିପୂରକ କୋଣର ପରିମାଣ 1 ଗୁଣ ଆଉ କୋଣଟିର ପରିମାଣ 2 ଗୁଣ, 1 ଗୁଣ ଆଉ କୋଣଟିର ପରିମାଣ ସମାନ 2 ଗୁଣ। ଏବେ ଲେଖିବା 1 ଗୁଣ ଯୁକ୍ତ 2 ଗୁଣ ସମାନ 3 ଗୁଣ। 3 ଗୁଣକୁ ହେଲା 180 ଟଙ୍କା, 1 ଗୁଣକୁ କେତେ ହେବ? 180 ବିଭକ୍ତକ 3 ସମାନ 60। 1 ଗୁଣକୁ 180 ବିଭକ୍ତକ 3 ସମାନ 60। ଆଉ 2 ଗୁଣକୁ କେତେ ହେବ? 60 ଗୁଣନ 2 ସମାନ 120। ତେଣୁ କୋଣଟିର ପରିମାଣ ଆମର କେତେ ବାହାରିଲା? 120। ଏବେ ଲେଖିବା ଅତଏବ କୋଣଟିର ପରିମାଣ 120। ଆଶା କରୁଛି ପିଲାମାନେ, ତୁମେ ଚାପ୍ଟରଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.